ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଯେଉଁଟାକି ସିମ୍ପଲ୍ ୱେରେ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ତ ଶୀତ ଦିନ ଚାଲିଛି, ଶୀତ ଦିନରେ ବିଭିନ୍ନ ପ୍ରକାର ପରିବାରେ ନେଇକି ଆଜି ମୁଁ ବନେଇଛି ଯେଉଁଟାକି ସୁପର ଟେଷ୍ଟି ଗୋଟେ ଫ୍ରାଏଡ଼୍ ରାଇସ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇ ଖିଲା ଖିଲା ଫ୍ରାଏଡ଼୍ ରାଇସ୍ ସହିତ ଯଦି ଗରମା ଗରମ ଯେଉଁଟାକି ଦହିର ଗୋଟେ ସାଲାଡ଼ ହେଇଯିବ, ତାହେଲେ ବହୁତ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ମାନେ ଝଣଝଣିଆ ଗୋଟେ ଖିଲା ଖିଲା ଗୋଟେ ଫ୍ରାଏଡ଼୍ ରାଇସ୍ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପି ମୁଁ କେମିତି ବନେଇଛି ଆଉ ପ୍ରତି ରାଇସ୍ଟା କେତେ ଖିଲା ଖିଲା ହେଇଛି, କେତେ ଡେଲିସିୟସ୍ ଲାଗୁଛି ଆଉ କେତେ ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖେଇଲେ ଜାଣିପାରିବେ, ଟ୍ରିକ୍ସ ଆଣ୍ଡ ଟ୍ରିପ୍ସ ସହିତ ଫଲୋ କରିବେ, ତାହେଲେ ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଫ୍ରାଏଡ଼୍ ରାଇସ୍ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆସନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ସେଥିପାଇଁ ମୁଁ କିଛି ପରିବା ନେଇଯାଇଛି, ଯେଉଁଟାକି ଫୁଲକୋବି, ଗାଜର, ବିନ୍ସ, ଆଳୁ, ତାପରେ ଆମର ଟିକେ ଟମାଟୋ, ତା ସହିତ କିଛି ପତ୍ରକୋବି। ଆପଣମାନଙ୍କ ଘରେ ଯାହା ପରିବା ଥିବ ତାହା ମଧ୍ୟ ନେଇପାରିବେ। ସେଇ ପରିବାରୁ ଛୋଟ ଛୋଟ ଆକାରରେ, ଟିକେ ଛୋଟ ଅଳ୍ପ ଅଳ୍ପ ଆକାରରେ ନେବେ, ଯେମିତିକି ଭାଜିବା ସମୟରେ ମାନେ ଅଳ୍ପ କ୍ୱାଣ୍ଟିଟିର ନେବେ। ତା ସହିତ ଏତିକି କାଟିଦେଲି। ତାପରେ ଏପଟେ ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେଲି। ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଟେ ଜାବିତ୍ରୀ, ତା ସହିତ କିଛି ଜିରା, ତା ସହିତ ତେଜପତ୍ର, ଗୋଟେ ଅଳେଇଚକୁ ଫୁଟିବାକୁ ଦେବା। ତାକୁ ଭଲସେ ଭଲ ଭାବରେ ଫୁଟିଗଲା ପରେ ଆମେ କିଛି କାଜୁ ମଧ୍ୟ ସେଥିରେ ଆଡ଼୍ କରିଦେବା। କାଜୁକୁ ପୁଣି ତାକୁ କିଛି ସମୟ ଭାଜିଦେବା। କାଜୁକୁ କିଛି ସମୟ ଭାଜି ହେଇଗଲା ପରେ ଆମେ ଯେଉଁ ତାପରେ ଭଲ ଭାବରେ ଭାଜିଦେବା, ଯେମିତିକି କାଜୁଟା ଭଲ ଭାବରେ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତା ସହିତ ଗୋଟେ ଚାମଚ ଆମର ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇ ପୁଣି ତାକୁ କିଛି ସମୟ ଏମିତି ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ତାପରେ ଏଥିରେ ଗୋଟେ ବେସିକ୍ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାପରେ ବିରିୟାନୀ ମସଲା ଟିକେ, ଏସବୁ ମିଶ୍ରଣକୁ ଦେଇ ଭଲ ଭାବରେ ତାକୁ ପୁଣି ତାକୁ କିଛି ସମୟ ଭଲ ଭାବରେ ଭାଜିଦେବା। ତାପରେ କାଟି ରଖିଥିବା ଆମ ପରିବା, ଯେଉଁଟାକି ଆମର ବିନ୍ସ, ଗାଜର, ଆଳୁ, ପତ୍ରକୋବି ଆଉ ଟମାଟୋ, ଏଇସବୁ ପରିବାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଏଥିରେ ଏହି ପରିବାକୁ ବେଶୀ କିଛି ଭାଜିବା ଦରକାର ନାହିଁ। ଅଳ୍ପ ଅଳ୍ପ କ୍ରଞ୍ଚିନେସ୍ ରହିଲେ ବହୁତ ବଢ଼ିଆ ଲାଗିବ। ପ୍ରତି ପରିବାର ଟେଷ୍ଟଟା ଯେମିତି ଆମର ବିରିୟାନୀରେ ଆସିବ, ଭେଜ୍ ବିରିୟାନୀରେ ଆସିବ, ସେଇଭଳି ଭାବରେ କରିବାକୁ ପଡ଼ିବ। ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଗଲା ପରେ ଦେଖନ୍ତୁ, କିଛି ସଫ୍ଟ ହୋଇଗଲା ପରିବାଟା। କିଛି ସଫ୍ଟ ହୋଇଗଲା ପରେ, ଏତିକି ସଫ୍ଟ ହେଇଗଲା ପରେ, ତାପରେ ଆମେ ଆଗରୁ ଯେଉଁଟାକି ଆଗରୁ ଭାତକୁ ଭଲ ଭାବରେ ଭାତ କରି ରଖିଦେଇଛି, ଯେଉଁଟାକି ବିରିୟାନୀର ଗୋଟେ ଭାତ ରହୁଛି, ଯେଉଁଟାକି ବିରିୟାନୀ ଭାତକୁ ଭଲ ଭାବରେ ଇଏ କରିଦେଇଛି। ତାକୁ କେତେ ଖିଲା ଖିଲା ହେଇଛି, ତାକୁ ପକାଇ ଦେଇ ପୁଣି ତାକୁ କିଛି ସମୟ ଏମିତି ଆମର ମସଲା ସହିତ ଭଲ ଭାବରେ, ପରିବା ସହିତ ଭଲ ଭାବରେ ଭାଜିବା, ଯେମିତିକି ସେ ମାନେ ଆମର ଚାଉଳ ସହିତ ଭଲ ଭାବରେ ମିଶିଯିବ, ସେଇଭଳି ଭାବରେ ଭାଜିବା। ଧୀରେ ଧୀରେ ଭାଜିବା, ଯେମିତି ଆମର ଫୁଲକୋବି ସବୁ ଜିନିଷ ଯେମିତି ଗୋଟା ଗୋଟା ହେଇ ରହିବ। ବେଶୀ କିଛି ଦବେଇଲା ଦବେଇଲା ଭଳିଆ କରିବା ନାହିଁ। ଅଳ୍ପ ଅଳ୍ପ କରି ଧୀରେ ଧୀରେ ଭାଜିବା। ଦେଖନ୍ତୁ, କେତେ ଖିଲା ଖିଲା ଲାଗୁଛି, କେତେ ବାସ୍ନାରେ ପୁରା ଘର ପୁରା ମହକି ଯାଉଛି। ତା ସହିତ ଏଥିରେ ବିରିୟାନୀର ଟିକେ ସ୍ମେଲ୍ ଆସିବା ପାଇଁ ମୁଁ ଗୋଟେ ବିରିୟାନୀର ଗୋଟେ ପକାଇ ଦେଉଛି ଟିକେ, ଅଳ୍ପ ଟିକେ ବିରିୟାନୀ, ଯେଉଁଟାକି ତା ସହିତ ତାକୁ ଗୋଟେ ଗୋଟେ ଟିକେ ଟିକେ ପକାଇଦେଲା ପରେ ତାକୁ ପୁଣି ତାକୁ କିଛି ସମୟ ଏମିତି କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ରହିଗଲା ପରେ କେତେ ଖିଲା ଖିଲା ଲାଗୁଛି, ପୁରା ଗୋଟା ଗୋଟା ହେଇ ରହିଛି। ତାପରେ ଫାଇନାଲ୍ ରେଡ଼ି ହେଇଗଲା ଆଜି ମୋର ଗରମ ଗରମ ଯେଉଁଟାକି ମାନେ ଭେଜ୍ ବିରିୟାନୀ। ଆପଣମାନେ ଭେଜ୍ ବିରିୟାନୀ କହିପାରିବେ ବା ପଲଉ କରିପାରିବେ। ତା ସହିତ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି। ଧନିଆ ପତ୍ରକୁ ପୁଣି ତାକୁ କିଛି ସମୟ ଭାଜିଦେବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହୋଇବ। ତା ସହିତ ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ଟିକେ ପୋଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ପୋଦିନା ପତ୍ର ଦେଇନି। ତାକୁ ଦେଖନ୍ତୁ, ଭଲ ଭାବରେ ପ୍ରତି ମାନେ ଯେଉଁଟାକି ଭାତକୁ ଭଲ ଭାବରେ ଘାଣ୍ଟି ଦେବେ, ଯେମିତିକି ସବୁ ଭଲ ଭାବରେ ମିଶିଯିବ। ତାପରେ ରେଡ଼ି ହେଇଗଲା ଗରମା ଗରମ ଆମର ଯେଉଁଟାକି ଭେଜ୍ ବିରିୟାନୀ ବା ଭେଜ୍ ପଲଉ କହିପାରିବେ। ଦେଖନ୍ତୁ, କେତେ ଖିଲା ଖିଲା ହେଇଛି, କେତେ ଡେଲିସିୟସ୍ ଲାଗୁଛି। ଆଉ ମାନେ ପ୍ରତି ଭାତ ଗୁଡ଼ାକ ପୁରା ଝଣଝଣିଆ ହେଇକି ରହିଛି ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଘରେ ଶୀତ ଦିନ ଚାଲିଛି, ପନିପରିବା ଥିବ, ପନିପରିବାକୁ ନେଇ ଏମିତି ଗରମା ଗରମ ଗୋଟେ ଫ୍ରାଏଡ଼୍ ରାଇସ୍ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବହୁତ ଖୁସି ଲାଗିବ ଖାଇବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଫ୍ରାଏଡ଼୍ ରାଇସ୍ ବନାନ୍ତୁ ଘରେ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସିମ୍ପଲ୍ ୱେରେ ବନେଇଛି, କିଛି କୌଣସି ପ୍ରକାର ଅଧିକ ତେଲ ମସଲାର ଦରକାର ପଡ଼ିବନି, ସିମ୍ପଲ୍ ୱେରେ ବନେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଗରମା ଗରମ ମାନେ ଫ୍ରାଏଡ଼୍ ରାଇସ୍ ସହିତ ଯଦି ଆପଣମାନେ ଦହିର କିଛି ସାଲାଡ଼ ନିଅନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଚାମଚ କରି ଗୋଟେ ଚାମଚ ଆଣି ଦେଖିଲି, ପ୍ରତି ବାଇଟ୍ ବହୁତ ବଢ଼ିଆ ଲାଗୁଛି। ତା ସହିତ କିଛି ମଧ୍ୟ ଆମ ଏଥିରେ ଟିକେ ଆଉ ଟିକେ କାଜୁ ମଧ୍ୟ ସଜେଇଦେଲି, ଯେଉଁଟାକି ବହୁତ ବଢ଼ିଆ ଲାଗେ। କାଜୁ ମଧ୍ୟ ବହୁତ ଆଗରୁ ତ କାଜୁ ଭାଜିଥିଲି, ବହୁତ ବଢ଼ିଆ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।